ଅଗ୍ନି ପୀଡ଼ିତାଙ୍କ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାହାଯ୍ୟ ଲୋଡ଼ିଲେ ସରକାରଙ୍କୁ। ସଦର ବ୍ଲକ ଅନ୍ତର୍ଗତ ହଳଦୀପଦା ବାଇପାସ୍ ନିକଟରେ ଥିବା ତୁଳାଗଦି ଫ୍ୟାକ୍ଟ୍ରିରେ ନିଆଁ ଲାଗି 17 ତାରିଖ ଦିନ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସୂଚନା ଅନୁଯାୟୀ, ହଳଦୀପଦା ବାଇପାସ୍ ନିକଟରେ ବାଲିଆପାଳ ଅଞ୍ଚଳର ମନ୍ମଥ ପ୍ରଧାନ ଓ ସ୍ତ୍ରୀ କବିତା ପ୍ରଧାନ ଜାଗା କିଣି କିଛିଦିନ ହେବ ବାହାରୁ ତୁଳା ଓ ବିଭିନ୍ନ କଞ୍ଚାମାଲ ସାମଗ୍ରୀ ଆଣି ଏକ ଗଦି ଫ୍ୟାକ୍ଟ୍ରି କରିଥିଲେ। ଉଭୟ ସେଠାରେ ରହିବା ସହ 20ରୁ 25 ଜଣ ମହିଳା ଓ ପୁରୁଷ କର୍ମଚାରୀ ମଧ୍ୟ ରହି କାମ କରୁଥିଲେ। ହଠାତ୍ 17 ତାରିଖ ଦିନ 4ଟା ସମୟରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ଏତେ ଜୋର ଥିଲା ଯେ ନିଆଁକୁ ଆୟତ୍ତ ନ କରିପାରି ଭିତରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ବାହାରକୁ ନେଇ ଆସିଥିଲେ। ପରେ ବସ୍ତା ଓ ବାଲେଶ୍ୱର ଅଗ୍ନିଶମର ତିନୋଟି ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଘରେ ଥିବା ସମ୍ପୂର୍ଣ୍ଣ କଞ୍ଚାମାଲ ଓ ତିଆରି କମଳ, ଗଦି ଆଦି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ ହେବ, ତାହା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପରିବାରର ତିନି ମଣିଷ ପାଖରେ ଥିବା ଏକ ଗୁମଟିରେ ଶୋଉଛନ୍ତି। ତାଙ୍କ ପାଖରେ ରହି କାମ କରୁଥିବା କର୍ମଚାରୀ ମଧ୍ୟ ତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କୁ ଛାଡ଼ି ପଳାଇ ଯାଇଛନ୍ତି। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାର, ପ୍ରଶାସନିକ ଅଧିକାରୀ ଓ ନେତାମନ୍ତ୍ରୀଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି। ତାଙ୍କର ଏଭଳି ଅସହାୟ ଅବସ୍ଥା ଦେଖି ସ୍ଥାନୀୟ ହଳଦୀପଦାର କିଛି ଯୁବକ ତାଙ୍କୁ ଖାଦ୍ୟ ପାନୀୟର ସାହାଯ୍ୟ କରିଛନ୍ତି।
ମୁଁ କବିତା ପ୍ରଧାନ, ଗୋବିନ୍ଦ ସାମ୍ବାଦିକ ସମ୍ମିଳନୀ ମୁଁ ଅନୁରୋଧ କରିକି ଡାକିକି ଏଇ ଅନୁଷ୍ଠାନଟାକୁ କରୁଛି ଯେ ମୋର ଏମିତି ସମସ୍ତଙ୍କୁ ହାତ ଯୋଡ଼ି ୱାର୍ଡ଼ ମେମ୍ବର କତିରୁ, ସରପଞ୍ଚ ପାଖରୁ, MLA, MP ସମସ୍ତଙ୍କ ଉପରେ ମୋର ବିଶ୍ୱାସ ଭରସା ଅଛି। ସେମାନେ ଆସିକି ପ୍ରପର୍ ତଦନ୍ତ କରନ୍ତୁ, ପୋଲିସ ବି ଆସନ୍ତୁ, ତଦନ୍ତ କରନ୍ତୁ। ମୋର ତ ସବୁ ଚାଲିଯାଇଛି। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ଏତିକି ଗୁହାରି କରୁଛି। ମୋର ତ ଯେତିକି ଲୋକ କାମ କରୁଥିଲେ, ସେମାନେ ବି ସ୍ତ୍ରୀ ଲୋକ କିଛି କାମ କରୁଥିଲେ, ପୁରୁଷ ଲୋକ ସବୁ ସେମାନେ ବେକାର ହେଇଗଲେ। ମୁଁ ଏନୁ ଏଇ ଅନୁଷ୍ଠାନଟାକୁ ଆଉ ଥରେ ପୁନରାବୃତ୍ତି କରିବାକୁ ଚାହୁଁଛି। ଏ ଘର ଦ୍ୱାରା ସବୁ ତ ଚାଲିଯାଇଛି। ମୁଁ ବହୁତ ଲୋନ୍ ଭିତରେ ବି ବୁଡ଼ିକି ରହିଛି। ତାମାନେ ଲୋକଙ୍କ ନାଁର ଲୋନ୍ ଉଠିଛି। 25 ଜଣ ଥିଲେ, କିନ୍ତୁ ରେଗୁଲାର କେତେ 15, 20, 22 ଏମିତି ଆସୁଥିଲେ, ସେମାନେ କାମ କରୁଥିଲେ। କେମିତି ଲାଗିଲା ଆମେ ବି ଜାଣିପାରିଲେନି। ସେଠି ତ ଫଟ କରି ଆବାଜ ହେଲା। ମିସ୍ତ୍ରୀ କହିଲା ଯେମିତି ନିଆଁ ଲାଗିଗଲା। ମୋର ନିଆଁ ଲିଭିବା ମେସିନ୍ଟା ବି ଭିତରେ ରହିଗଲା। ସେମାନେ ପଶି ପାରିଲେନି, ତୁଳା ଭିତରେ ତ ପଶି ପାରିଲେନି। ସବୁ ତ ଜଳିକି ନଷ୍ଟ ହେଇଗଲା। ଚାରିଟି ଦମକଳ। ପ୍ରଥମ ତ ସେମାନେ ଆସିଲେ ଘଣ୍ଟେ ଲେଟ୍ରୁ ଆସିଲେ, ଦେଢ଼ ଘଣ୍ଟା ପାଖାପାଖି ହେଲାବେଳକୁ ଆସିଲେ। ଆଗେ ଗୋଟେ ଆସିଥିଲା, ତାପରେ ଦୁଇଟା ଆସିଲା, ଇଏ କରିପାରିଲେନି। ପୁଣି ଆଉ ଦୁଇଟା ଆସିଲା ବାଲେଶ୍ୱରରୁ। ଚାରିଟା ଦମକଳ 7:30ର, 4:20ରୁ ଲାଗିଲା, 7:30ରେ।
ମୋ ନାଁ ଜୟନ୍ତ ଜେନା। ମୁଁ ଏଇଠି ହଳଦୀପଦାରେ ରୁହେ। ମୁଁ ସେଦିନ ଏପଟେ ଢାବା ପାଖରେ ଛିଡ଼ା ହେଇଥିଲି, ତାରିଣୀ ଢାବା ପାଖରେ। ତ ହଠାତ୍ ଦେଖିଲି ଯେ ବଡ଼ ଧୂଆଁ ବାହାରିଲା, ନିଆଁ ଲାଗିଗଲା ଯେ ଧୂଆଁ ବାହାରିଲା। ସେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଫୋନ୍ କଲି। ଫାୟାର ବାଲା କହିଲେ ଆମେ ଯାଉଛେ। ତିନିଥର ଚାରିଥର ଫୋନ୍ ମାରିଲା ପରେ ଘଣ୍ଟେ ପରେ ଆସିକି ଏଠି ଛିଡ଼ା ହେଲି। ସେ ଭାଇ ବି ଫୋନ୍ ମାରୁଛନ୍ତି। ଘଣ୍ଟେ ପରେ ଆସିଲା ଫାୟାର ବାଲା। କିନ୍ତୁ ସିଏ ଆସିଲେ, ସିଏ ଆସିକି ଦେଖିଲା ଯେ ଆଉ ଆୟତ୍ତ କରିପାରିବନି, ଏତେ ଜୋର ନିଆଁ ଲାଗିଛି। ତ ସିଏ ବାଲେଶ୍ୱରରୁ ମଗେଇଲା। ସିଏ 10 ମିନିଟ୍ରେ ଆସିକି ପହଞ୍ଚିଗଲା ବାଲେଶ୍ୱରରୁ। ମୋର କହିବା କଥା ଯେ ଫାୟାର ବାଲା ଯଦି ଆସିଥାନ୍ତେ, ହୁଏତ କିଛି ବଞ୍ଚି ଯାଇଥାନ୍ତା। ଫାୟାର ବାଲା ଆସିଲେ ସବୁ ଜିନିଷ ସରିଗଲା ପରେ, ଜଳିଗଲା ପରେ। ସେ ଲୋକଟା ଉଛୁଣିକା ପୁରା ନିରୁପାୟ। ସେଦିନ ରାତିରେ ଆମେ ଚିନ୍ତା କଲେ ସେ ଲୋକ ରହିବ କି ଏଇଠି? ସେ ଏଭଳିଆ ଜଳି ଯାଇଥିଲା ଯେ ତା ଘର ଦ୍ୱାର କିଛି ନାହିଁ, ଚାରିଆଡ଼େ ତ ନିଆଁ ଲାଗିଯାଇଥିଲା, ସିଏ ରହିବ କେମିତି? ସେଇଟା ଆମେ ଚିନ୍ତା କଲେ। ଆମେ ଆସିଥିଲେ, ଆସିକି ଦେଖିଲେ ଯେ ଗୁମଟିର ଅଛନ୍ତି, ସେଇ ଗୁମଟି ସାମ୍ନାରେ। ତ ଏଇଟା ହେଉଛି ଗୋଟେ ଦୁଃଖ କଥା। ହଁ, ଖାଇବା ହୋଟେଲରୁ ଆଣିକି ଆମେ ଦେଲୁ, ତାପରେ ସେ ସେଠି ରହିଥିଲେ। କିନ୍ତୁ କଥା କେହି ନେତା ମନ୍ତ୍ରୀ ସବୁ ଗଲେଣି କିଆଡ଼େ।
କେହି ନେତା ମନ୍ତ୍ରୀ ଆସିଥିଲେ ନା ସେଦିନ?
ଯେବେଠୁ ବିଜେପି ସରକାର ଆସିଲାଣି, ନେତା ମନ୍ତ୍ରୀ ସବୁ କିଆଡ଼େ ଗଲେଣି। ଆଜ୍ଞା, ଦାବି ଆମେ ନିଶ୍ଚୟ ଚାହିଁବୁ ଯେ ସେ ଲୋକଟା କେମିତି ତାର ଯୋଉ ଜିନିଷଟା କ୍ଷତି ହେଇଛି, ତାକୁ କିଛି ବାସ୍ ବାସ୍, ସେ ଯେ 10 20 ପରିବାର ଚଳୁଥିଲା, ସିଏ ଏକା ଚଳୁନଥିଲେ, ଏଇଠୁ ଆଉ 10 20 ପରିବାର ବି ଚଳୁଥିଲେ। ତ ସେମାନଙ୍କର ଆର୍ଥିକ ସହାୟତାଟା ସରକାର ତରଫରୁ କିଛି ସେମାନେ ପାଇଲେ ସେମାନେ ଉପକୃତ ହେବେ ଆଉ 10 ପରିବାର ବି ବଞ୍ଚିବେ। ଏଇଟା ହେଉଛି ଆମର ଦାବି ଆଉ।
ମୁଁ କବିତା ପ୍ରଧାନ, ଗୋବିନ୍ଦାରୁ କହୁଛି ଯେ ମୋର ଶନିବାର ଦିନ ଗୋଟେ ଏଠି ଫ୍ୟାକ୍ଟ୍ରି ଥିଲା, ତୁଳା ଫ୍ୟାକ୍ଟ୍ରି ଥିଲା। କିଛି ଲୋକ ବି ଏଠି କାମ କରୁଥିଲେ। 4:20ର ହେଉଛି ନିଆଁ ଲାଗିଲା। ହଠାତ୍ କେମିତି ଲାଗିଲା ଆମେ ବି ଜାଣିପାରିଲେନି। ମିସ୍ତ୍ରୀ କହିଲା ଯେ ଫଟ କରି ଆବାଜ ହେଲା ତ ନିଆଁ ହଠାତ୍ ଲାଗିଗଲା, ଆମେ ଜାଣିପାରିଲେନି କି। ତା ଭିତରେ ତ ସବୁ ଥିଲା ମୋର।
ଜିନିଷପତ୍ର ସବୁ ଥିଲା, ଇଏ ଲିଭିବା ପାଇଁ ବି ଥିଲା। ଆମେ ପଶି ପାରିଲୁନି, ସଟରଟା ବି ହଠାତ୍ ପଡ଼ିଗଲା, ପଶି ପାରିଲୁନି, ତାକୁ ବାହାର କରିପାରିଲୁନି, ନିଆଁ ଲିଭେଇ ପାରିଲୁନି। ମିସ୍ତ୍ରୀ ବି ଗୋଟେ ବି ତା ଭିତରେ ତା ଗୋଡ଼ଟା ବି ପୋଡ଼ିଗଲା, ସିଏ ବି ବହୁତ କଷ୍ଟ ତାକୁ ଆଣିଛେ ଆମେ। ସବୁ ତ ମୋର ଘର ଦ୍ୱାର ସବୁ ଚାଲିଗଲା। ଏମିତିକି ଲୋନ୍ କରିକି ମୁଁ ବ୍ୟାଙ୍କ ଦୌଡ଼ି ଦୌଡ଼ିକି DIC loan କରତେ ଯାଇଛି, ମୋତେ ଗଭର୍ଣ୍ଣମେଣ୍ଟ କିଛି ବି ସୁବିଧା ସୁଯୋଗ ଦେଇନି। ମୁଁ DIC loan କରିକି ବ୍ୟାଙ୍କର ଗୋଟେ ବର୍ଷ ମୋର ଖାତା ପଡ଼ି ରହିଲା। ଆଗେ ପ୍ରଥମ ଦେନା ବ୍ୟାଙ୍କକୁ ଯାଇଛି, ତାପରେ ସେ ବ୍ୟାଙ୍କ ବନ୍ଦ ହେଇଗଲା, ବ୍ୟାଙ୍କ ଅଫ୍ ବରୋଦାକୁ ଯାଇଛି, ଷ୍ଟେଟ୍ ବ୍ୟାଙ୍କ ଯାଇଛି। କେହି ଗୋଟେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ସ୍ତ୍ରୀ ଲୋକମାନଙ୍କୁ ସବୁ ଫେସିଲିଟି ଦେଉଛେ, ସବୁ ଦେଉଛେ, କିନ୍ତୁ କି ଫେସିଲିଟି ଦେଉଛନ୍ତି? ମୁଁ ଗୋଟେ ବର୍ଷ ଘୁରିଛି ଯାଇ, ଇନ୍ସୁରାନ୍ସ ପାଇଁ ଯାଇଛି, ସେମାନେ ଇନକ୍ୱାରି କରୁଛନ୍ତି, ସେମାନେ ବି ମୋତେ କିଛି ବି କରିଦେଇନାହାନ୍ତି। ବହୁତ ଚେଷ୍ଟା କରୁଛି, ତେବେ ବି ମୁଁ ଲୋକଙ୍କ ନାଁରେ, ନିଜ ନାଁର ଲୋନ୍ ନ କରିପାରି ଲୋକଙ୍କ ନାଁର ଲୋନ୍ ଉଠେଇକି ମୁଁ ଏ ଫ୍ୟାକ୍ଟ୍ରିଟାକୁ ଚଲେଇଥିଲି। ମୋର ତ ସବୁ ଚାଲିଗଲା, ଆଉ କିଛି ବି ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗାଁର ଜମି ବି ବିକ୍ରି କରିଦେଇଛି। ଗାଁର ଜମି ବି ବିକ୍ରି କରିଦେଇକି ଏଟାକୁ ଅନୁଷ୍ଠାନଟାକୁ ଆରମ୍ଭ କରିଥିଲି ଯେ କିଛି ଲୋକ ବି ରୋଜଗାର ପାଉଥିଲେ, ମୁଁ ବି ପାଉଥିଲି। ମୁଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଜଣାଉଛି ଯେ ଗୋଟେ ସ୍ତ୍ରୀ ଲୋକ ସଂଘର୍ଷ କରି ଏତେ ବାଟ ପହଞ୍ଚିଥିଲା। ମୋ ହଜବେଣ୍ଡ ହେଉଛି ଆକ୍ସିଡେଣ୍ଟ ହେଇକି ବସି ରହିଛନ୍ତି, ସେ କିଛି କାମ କରିପାରନ୍ତିନି, କେବଳ ଗୋଡ଼ ଦୁଇଟା ଚାଲିଛି ତାଙ୍କର, ହାତ ବି ଉଠିକି କାମ କରିପାରନ୍ତିନି। ସେ ସବୁ ମୁଇଁ ଦୌଡ଼ି ଦୌଡ଼ିକି ବୁଲି ବୁଲିକି କରୁଛି। ଆଜି ମୋର ସବୁ ଚାଲିଗଲା, ସବୁ କିଛି ଯାଇଛି, କିଛି ନାହିଁ। ମୋ ର ମେଟେରିଆଲ ସବୁ ଗଲା, ତା ସାଙ୍ଗରେ ମୋ ବେଡ଼ିଂ ସଜ ଗୁଡ଼ା ବି ରଖିଥିଲି। ଏବେ
ଘଟଣାଟା ଘଟିଲା ପରେ କୋଇ ସ୍ଥାନୀୟ ଏମପି, ଏମଏଲଏ କାହାରି କିଛି?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି ଏଠିକି। ସମସ୍ତେ ଜାଣୁଛନ୍ତି ଆଜି ଏଠି କାହାର ଗୋଟେ କିଛି ହେଇଗଲେ ଯାଉଛନ୍ତି। ଗୋଟେ ସ୍ତ୍ରୀ ଲୋକ ଏତେ ଅସୁବିଧା ଭିତରେ ରହିଛି, କେହି ଏତେ ପର୍ଯ୍ୟନ୍ତ ଏଠି ଆସିନାହାନ୍ତି, କାହାରି ପାଦ ପଡ଼ିନି। ଲାଇନ୍ ବି ସେଦିନ ବି ଯେ ଆମର ପୋଡ଼ିଲା, ଫାୟାର ଅଫିସ କି ଫୋନ୍ କରି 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 ସେମାନେ ଘଣ୍ଟେ ପରେ ଯାଇ, ଦେଢ଼ ଘଣ୍ଟା ପରେ ଆସିଛନ୍ତି। ସେମାନେ ବି ଜଲ୍ଦି ପହଞ୍ଚିଲେନି। ମୋର ଯାହା ସୁବିଧା ଥିଲା ସବୁ ତ ତା ଭିତରେ ରହିଗଲା। ମୁଁ କିଛି ବାହାର ବି କରିବା, ଆମେ ତ ପଶି ପାରିଲେନି ତୁଳା ଭିତରୁ ବାହାର କରିବା କିଛି, ସବୁ ମୋର ଚାଲିଗଲା। ଗଦି କମ୍ବଳ ସବୁ ମୋର ସେଗୁଡ଼ା ବି ଗୋଟେ ସାଇଡ଼ରେ ରଖୁଥିଲି, ସିଏ ବି ମୋର ଚାଲିଗଲା ସବୁ। ମୁଁ ତାଙ୍କୁ ହାତ ଯୋଡ଼ିକି ଅନୁରୋଧ, ସବୁ ଇନକ୍ୱାରି କରନ୍ତୁ, ସେମାନେ ଆସି ଦେଖନ୍ତୁ ଯେ ଲାଇନ୍ କତରୁ ଏ କତରୁ କେତେ ମୋତେ କଷ୍ଟ ହେଇଛି ସବୁ।
ସରକାରଙ୍କୁ କ'ଣ ଆହ୍ୱାନ ଦେବେ, କ'ଣ ସହାୟତା ମାଗୁଛନ୍ତି ଆପଣ?
ମୋତେ ଏତେ ମୁଁ ଆଉ ଥରେ କେରକ ମୋର ଲୋନ୍ ଗୁଡ଼ାକ କେମିତି ସୁଝିମି, ଆଉ ଥରେ ଏଟାକୁ ପୁନରାବୃତ୍ତି କେରକମ କରିବି? ଏ ଘର ତ ଆଉ ହେଇପାରିବନି, ଆପଣମାନେ ତ ଦେଖୁଛନ୍ତି, ଘର ତ ଭାଙ୍ଗି ଯାଇଛି। ଏଟା ଫେର ନୂଆ ଘର କରି କେମିତି କରିବି? ମୋତେ ତାଙ୍କୁ ହାତ ଯୋଡ଼ି ଅନୁରୋଧ, ମୋତେ ଆଉ ଥରେ ସେମାନେ ଠିଆ କରନ୍ତୁ। ମୋର ଯେ ଲୋକମାନେ କାମ କରୁଥିଲେ, ସେମାନେ ବି ବହୁତ ସ୍ତ୍ରୀ ଲୋକ ଏଠି କାମ କରୁଥିଲେ। ମୁଁ ଚାହୁଁଥିଲି ମୁଁ ଗୋଟେ ସ୍ତ୍ରୀ ଲୋକ, ସ୍ତ୍ରୀ ଲୋକମାନେ ହିଁ ସେମାନେ କାମ କରିକି ଠିଆ ହୁଅନ୍ତୁ। କିଛି ପୁଅ ଛୁଆ ବି କାମ କରୁଥିଲେ, ସମସ୍ତେ ମିଶି ଆମେ ଏଟାକୁ ଚଲେଇଥିଲେ। ଏଠି ବି ମାଲ ନେଇ ମୁଁ ବାହାରେ ବି ଚଲଉଥିଲି ମୁଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।